ସମସ୍ତଙ୍କୁ ନମସ୍କାର। ଗତକାଲିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଫଟୋକୁ ବିଭିନ୍ନ ଗୋଦି ମିଡିଆ ଅନେକ ଆକାରରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରୁଛନ୍ତି। ଏହି ଫଟୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳାରେ ତ୍ରିବେଣୀ ସଙ୍ଗମ ଠାରେ ବୁଡ଼ ପକାଉଛନ୍ତି। ଏହି ବୁଡ଼କୁ ଅମୃତ ବୁଡ଼ ବୋଲି କୁହାଯାଏ କିମ୍ବା ଇଂରାଜୀରେ ଯଦି ଆମେ ଏହାକୁ କହିବା, ତାହେଲେ ହୋଲି ୱାଟର ଡିପ୍ ବୋଲିକି କୁହାଯାଏ। ଏଇ ଯୋଉ ଗୋଟେ ଫଟୋ ଆପଣ ଦେଖନ୍ତୁ ଏବଂ ବର୍ତ୍ତମାନ ଏହି ଚିତ୍ରକୁ ଆପଣ ଦେଖନ୍ତୁ। ଓଡ଼ିଶା ଏବଂ ଆମ ଦେଶର ଅନେକ ପାଦଚଟା ଚରଣ ବନ୍ଦନା କରୁଥିବା ଗୋଦି ମିଡିଆ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଏହି ଫଟୋକୁ କଣ ବୋଲିକି କହିଛନ୍ତି? କଣ ନା ମହାସ୍ନାନ। ଆଜ୍ଞା, ଏମାନଙ୍କୁ ଏତିକି ଜଣା ନାହିଁ, ବିଶେଷ କରି ଓଡ଼ିଶାର ଥିବା ଗୋଦି ମିଡିଆକୁ ଏତିକି ଜଣା ନାହିଁ ଯେ ମହାସ୍ନାନ କାହାକୁ କୁହାଯାଏ। ସମଗ୍ର ବିଶ୍ୱରେ ମହାସ୍ନାନ କେବଳ ଜଣିଏ, କେବଳ ଜଣିଏ ହିଁ ନିଅନ୍ତି। ସିଏ ହେଉଛନ୍ତି ଆପଣଙ୍କର ଆଉ ଆମର ସମସ୍ତଙ୍କର ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା, ଏଇମାନେ ହିଁ ସମଗ୍ର ବିଶ୍ୱରେ ମହାସ୍ନାନ ନେବାର ପରମ୍ପରା ଯୁଗ ଯୁଗ ହେଲାଣି ଚାଲି ଚାଲି ଆସିଛି। କିନ୍ତୁ ଆଜି ଏହି ଗୋଦି ମିଡିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୁଡ଼ ପକାକୁ ଏବେ ମହାସ୍ନାନର ନାଁ ଦେଲେଣି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଦି ମିଡିଆ କୋ ସ୍ତରକୁ ଖସି ଆସିଲାଣି। ଏବେ ସମୟ ଆସିଛି ଏମାନଙ୍କୁ ଉଚିତ ଜବାବ ଦେବାର। ମହାସ୍ନାନ ଗୋଟେ ଏମିତିଆ ଜିନିଷ, ଯୋଉଟା କି ସମଗ୍ର ବିଶ୍ୱରେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀରେ ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ବଡ଼ ଠାକୁରଙ୍କ ପାଇଁ ଆୟୋଜନ କରାଯାଇଥାଏ। ହଜାର ହଜାର ଭକ୍ତ ଏହି ମହାସ୍ନାନକୁ ଦେଖିବା ପାଇଁ ସମଗ୍ର ବିଶ୍ୱରୁ ଆସିକି ପବିତ୍ର ଜଗନ୍ନାଥ ଧାମକୁ ପହଞ୍ଚିଥାନ୍ତି। କିନ୍ତୁ ଆମ ଗୋଦି ମିଡିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭମେଳାର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ବୋଲି ତାହାକୁ ମହାସ୍ନାନର ନାମ ଦେଇ ସାରିଲାଣି। ଏଇଟା ଆଜ୍ଞା ପ୍ରଥମ ଘଟଣା ନୁହଁ। ଏହା ପୂର୍ବରୁ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାର ନାଁରେ କମ୍ପାରିଜନ କରୁଥିବା ଆମେ ଆଗରୁ ଦେଖିବାକୁ ପାଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ଏ ଭିଡିଓଟିକୁ ଦେଖି ନିଅନ୍ତୁ।
ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂଦେଓ, ଭଉଣୀ ପ୍ରଭାତୀ ପରିଡ଼ା, ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମ।
ତ କଥା ପଡ଼ିଛି, ବାରମ୍ବାର ଓଡ଼ିଶାରେ ଏହିସବୁ ଘଟଣା ଘଟୁଛି, ଯାହାକୁ ନେଇକି ବିଶ୍ୱରେ ଥିବା ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ବର୍ତ୍ତମାନ ମର୍ମାହତ ହେଇକି ଅଛନ୍ତି। ଗୋଦି ମିଡିଆକୁ ଏତିକି ବି ଜଣା ନାହିଁ ଯେ ମହାସ୍ନାନ କାହାକୁ କୁହାଯାଏ, କାହା ପାଇଁ ମହାସ୍ନାନ ଉଦ୍ଦିଷ୍ଟ। ଏହାକୁ କୌଣସି ବ୍ୟକ୍ତିବିଶେଷ ସହିତ ତୁଳନା କରିବା କେଡ଼େ ବଡ଼ ମହାପାପ, ସେମାନେ ନିଜେ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି କି ଓଡ଼ିଶା ହଉ କିମ୍ବା ବିଶ୍ୱରେ ହୁଅନ୍ତୁ, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଏକଜୁଟ ହୋଇ ଗୋଦି ମିଡିଆର ଏହି କାର୍ଯ୍ୟକଳାପ ଉପରେ ଆମେ ବିରୋଧର ସ୍ୱର ଉଠାଇବା। ବର୍ତ୍ତମାନ ଓଡ଼ିଶାରେ କୋଉ ଭଳିଆ ଶାସନ ଚାଲିଛି, ଆମେମାନେ ସମସ୍ତେ ଜାଣିଛେ। ବିଜେପି ଶାସନକୁ ନେଇକି ବର୍ତ୍ତମାନ ମଧ୍ୟବିତ୍ତ ପରିବାର ହଇରାଣ ହେଉଛନ୍ତି। ବିଜେପି ଶାସନକୁ ନେଇକି ବର୍ତ୍ତମାନ ଗରିବ ଲୋକ ହଇରାଣ ହେଉଛି। ସରକାର ଦଉଛନ୍ତି 12 ଲକ୍ଷ ଟଙ୍କାର ଲଲିପପ୍। 12 ଲକ୍ଷର ଟ୍ୟାକ୍ସ ଆମେ ଛାଡ଼ କରୁଛୁ ବୋଲି ତାହାର ଲଲିପପ୍ ସାଧାରଣ ଜନତାକୁ ଦଉଛନ୍ତି। କିନ୍ତୁ ଆଜ୍ଞା, ଯୋଉ 12 ଲକ୍ଷ ଟଙ୍କାର ଛାଡ଼ କରାଗଲା, ତା ବ୍ୟତୀତ ଏହି ବଜେଟରେ ଆପଣମାନେ ଆଉ କୌଣସି ଜିନିଷ ଦେଖିବାକୁ ପାଇଛନ୍ତି କି? ମନରେଗାରେ ଦିନରାତି ପରିଶ୍ରମ କରୁଥିବା ସେ ମଜଦୁର ମାନଙ୍କର, ସେ ଶ୍ରମିକ ମାନଙ୍କର, ତାଙ୍କ ଉନ୍ନତି ପାଇଁ କଣ କରାଯାଇଛି, ତାହାର କିଛି ହିସାବ ନାହିଁ। ଯୋଉ ହିସାବରେ ଅର୍ଥନୀତି ତଳକୁ ଖସୁଛି, ବର୍ତ୍ତମାନ ଇଣ୍ଡିଆନ ରୁପିର ଭ୍ୟାଲ୍ୟୁ ଡଲାର ହିସାବରେ କେତେ ଅଛି ଆପଣମାନେ ଜାଣିଛନ୍ତି, 87 ଟଙ୍କା ପହଞ୍ଚିଗଲାଣି। ସେହି ସମୟରେ ଯେତେବେଳେ ବଜେଟ ଉପସ୍ଥାପନ କରାଯାଉଛି, ତାପରେ ନରେନ୍ଦ୍ର ମୋଦି ଏହା ଭାଷଣ ଦଉଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ଟାଇମରେ କଣ ହଉଥିଲା, ନେହେରୁଙ୍କ ସମୟରେ କଣ ହଉଥିଲା।
इस बजट को आज देखें, अगर नेहरू जी के जमाने में आप 12 लाख रुपए कमाते होते तो 12 लाख रुपए की आय पर आपकी एक चौथाई सैलरी सरकार वापस ले लेती, टैक्स में चली जाती। अगर आप आज इंदिरा जी का जमाना होता तो 12 लाख की कमाई पर आप करीब करीब, सुनकर के चौंक जाएंगे, अगर आज इंदिरा जी की सरकार होती और 12 लाख पर आपके 10 लाख रुपया टैक्स में चले जाते। उनके जमाने में ये था, इसलिए मैं समझा रहा हूं।
ଆଜ୍ଞା, 1964 ଆଉ 2024ର 50 ବର୍ଷର ତଫାତ ଯଦି ଆମେ ଦେଖିବା, ସେଇଟା ବର୍ତ୍ତମାନର ପରିସ୍ଥିତିରେ କୌଣସି ଆକାରରେ ଆମେ କମ୍ପାରିଜନ କିମ୍ବା ତୁଳନା କରିପାରିବା ନାହିଁ। 50 ବର୍ଷ ପୂର୍ବରୁ ଗୋଟେ ଡଲାରକୁ 4 ଟଙ୍କା ହଉଥିଲା, ବର୍ତ୍ତମାନ ଗୋଟିଏ ଡଲାର 87 ଟଙ୍କାରେ ପହଞ୍ଚିଛି।
ଫରେନର ନିବେଶକମାନେ ନିଜ ପଇସା ଭାରତରୁ କାଢି ନେଉଛନ୍ତି। ହଜାର ହଜାର ଯୁବପିଢି ବର୍ତ୍ତମାନ ବେକାର ହେଇକି ବସିଛନ୍ତି। ଆଳୁ ପିଆଜର ଦର ଆଜ୍ଞା ତଳକୁ ଖସୁନି। କୌଣସି ବି ସାମଗ୍ରୀର ଦର ତଳକୁ ଖସିବାର ନାଁ ନଉନି। ଲୋକଙ୍କ ଦରମା ବଢୁନି। ଲୋକ ଚାହିଁଲେ ବି ନିଜ ପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ବର୍ତ୍ତମାନ ଅଧିକାଂଶ ମଧ୍ୟବିତ୍ତ ପରିବାର ସେକେଣ୍ଡ ହ୍ୟାଣ୍ଡ ଜିନିଷ ଉପରେ ନିର୍ଭର ଅଛନ୍ତି। ଏହି ପରିସ୍ଥିତିରେ ତଥାପି ଗୋଦି ମିଡିଆଙ୍କ ଆଖି ଖୋଲୁନି କି ସେମାନେ ଏବେ ବି କହୁଛନ୍ତି ଯେ ନରେନ୍ଦ୍ର ମୋଦି ମହାସ୍ନାନ ନେଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଏହି ମାମଲାରେ ବର୍ତ୍ତମାନ ଓଡ଼ିଶାରେ ଥିବା ବିଜେପି ସରକାର ମଧ୍ୟ ପାଟି ଖୋଲୁନାହିଁ। ଏହି ଯୋଉ ଫଟୋଟା, ଯୋଉଟା କି ଗୋଟେ ନିର୍ଦ୍ଦିଷ୍ଟ ଗୋଦି ମିଡିଆ ଦେଇଛି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ, ତାହାକୁ ନେଇକି ଅନେକ 1,500ରୁ 2,000 ଲୋକେ ପାଖାପାଖି ବିରୋଧ କରିସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଗୋଦି ମିଡିଆର ସାହସ ଦେଖନ୍ତୁ, ଏଇ ପୋଷ୍ଟଟିକୁ ନା ଡିଲିଟ୍ କରିଛି, ନା ଏ ପୋଷ୍ଟ ଉପରେ କୌଣସି କ୍ଷମା ଅର୍ଚ୍ଚନା ପ୍ରାର୍ଥନା କରିଛି। ଆଜ୍ଞା, ଆଜି ବି ସମୟ ଅଛି, ଏହି ଗୋଦି ମିଡିଆ ବିରୋଧରେ ଆମକୁ ଆହୁରି ଜୋରରେ ସ୍ୱର ଉତ୍ତୋଳନ କରିବାକୁ ପଡିବ। ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମ ଓଡ଼ିଶାରେ ଥିବା ମୁଖ୍ୟମନ୍ତ୍ରୀ, ଆମ ଉପମୁଖ୍ୟମନ୍ତ୍ରୀ ଦି ଜଣଙ୍କ ସହିତ ଆମ ଠାକୁରମାନଙ୍କୁ ତୁଳନା କରାଯାଉଛି, ୟାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ବର୍ତ୍ତମାନ ଆଜ୍ଞା ଚୁପ୍ ହବାର ସମୟ ନାହିଁ। ଏଇ ଜିନିଷକୁ ଗୋଟେ ଆନ୍ଦୋଳନ ହିସାବରେ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ, ଏମାନେ ଯାଇକି ଏଫଆଇଆର ଫାଇଲ କରନ୍ତୁ। ଗୋଦି ମିଡିଆର ଏହି କାର୍ଯ୍ୟକଳାପକୁ, ଏହି ନିମ୍ନ ସ୍ତରର ରିପୋର୍ଟିଂକୁ ଦୃଢ ଭାବରେ ହ୍ୟାଙ୍ଗର ଷ୍ଟୋରି ବିରୋଧ କରୁଛି। ଆଶା କରୁଛୁ ଆପଣମାନେ ବି ଆମ ସହିତ ଏଇ ଯୋଉ ଜିନିଷକୁ ବିରୋଧ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।